ଶ୍ରାବଣୀ, ତମେ ମୋ ବେଦୀକୁ କେମିତି ଆସିଲ?
ତାହେଲେ ଶୁଣନ୍ତୁ।
ତମେ ଭୂମିକା ହୁଅ କି ଶ୍ରାବଣୀ ହୁଅ, ତମେ ମତେ ବେଦୀରେ ବସି ବାହା ହେଇଛ। ହସ୍ତଗଣ୍ଠି ପଡ଼ିବା ପାଇଁ ମୋ ହାତ ଉପରେ ହାତ ରଖିଛ। ଗଇଁଠାରେ ଯୋଡ଼ି ହୋଇ ବେଦୀ ଚାରିପଟେ ସାତ ଫେରା ବୁଲିଛ, ଆଉ ମୋ ହାତରୁ ଶଙ୍ଖା ସିନ୍ଦୁର ବି ପିନ୍ଧିଛ। ଏସବୁ କଣ ତମେ ଫାଙ୍କି ଦେଇପାରିବ?
ମୁଁ ପାରିବିନି, ପାରିବିନି ମୁଁ।
ଯଦି ପାରିବନି, ତାହେଲେ ତମେ ମୋ ସ୍ତ୍ରୀ ହେଇ ଆମ ଘରକୁ ଯାଇପାରିବନି କାହିଁକି?
କିନ୍ତୁ ମୋର ଏ କନ୍ୟା ବେଶ ଆପଣଙ୍କ ପାଇଁ ନୁହେଁ ଶୁଭମ ବାବୁ।
ମାନେ?
ମୋ ପାଇଁ ବି ବର ଆସିଥିଲା। ଏଠିକି ଯିବା ପୂର୍ବରୁ ମୋ ଭାଗ୍ୟ ଆଣି ମତେ ଏଇଠି।
ଶ୍ରାବଣୀ! ସରି, ସରି ଶ୍ରାବଣୀ ଦେବୀ, ଇମୋସନାଲି ହାତଟା ଉଠିଗଲା। ଶ୍ରାବଣୀ, ଏଇଟା ହଉଛି ଜଗନ୍ନାଥ ଦେଶର ମାଟି। ଏ ମାଟିର ପରମ୍ପରା ଅନୁସାରେ ଝିଅଟି କେବଳ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ଠିକ ସେମିତି ତମେ ମୋ ହାତରୁ ଶଙ୍ଖା ପିନ୍ଧିଛ, ସିନ୍ଦୁର ପିନ୍ଧିଛ, ଆଉ ତମେ ମୋ ସ୍ତ୍ରୀ ଆମ ଘରକୁ ଯିବ।
ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ପରିସ୍ଥିତି ବି ଠିକ ସେଇଆ ରେ ମା।
ମାନେ?
ମୋ ପୁଅ ବାହା ହେଇ ବୋହୂ ନେଇ ଫେରିବ ବୋଲି ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ବସିଛନ୍ତି। ମୋ ସ୍ତ୍ରୀ ବନ୍ଦାଣ ସାରି ସଜ କରିସାରିଛି। ଆଉ ଏ ଅବସ୍ଥାରେ ମୋ ପୁଅ ଯଦି ଶିଶୁପାଳ ହେଇ ଫେରିଯାଏ, ତାହେଲେ ମା ନିଜସ୍ୱ ପଦାରେ ନିଲାମ ହେଇଯିବ। ଲୋକ ନିନ୍ଦା ସହି ନ ପାରି ଆମେ ବାପ ପୁଅ ଦିଟା ହୁଏତ ଆତ୍ମହତ୍ୟା କରିବୁ।
ସେଟା ବି ଶିଖେଇ ଦେବେ। କଥା କଣ କି, ତମ ଶାଶୁ ମା ଆଗରୁ ଟିକେ ଟିକେ ରମ୍, ହୁସ୍କି, ବିୟର ଫିୟର ନଉଥିଲେ, ଏବେକୁ ନୂଆ ନୂଆକୁ ସାମ୍ପେନ ନଉଛନ୍ତି।
ପାଟି ଚୁପ୍ କର।
ଚୁପ, ଚୁପ, ଚୁପ।
ଏ ମା, ଏତେ ଲାଜ କଲେ ମୋ ପୁଅ ସହିତ ଫରେନରେ ଚଳିବ କେମିତି? ଖୋଲିଦେ ବୋହୂ, ଓଢ଼ଣାଟା ଖୋଲିଦେ।
ଆରେ ଭାଉଜ, ମୁଁ ଦେଖେଇବି। ଆରେ ଭାଉଜ, ମୁଁ ହଁ।
ଓଢ଼ଣାଟା ଖୋଲି ଦିଅ। କିଏ ତୁ? ଆବେ ସତ କହ, କିଏ ତୁ? ମୋ ଭାଇଙ୍କ ସହ ଆମ ଘରକୁ ଆସିଲୁ କେମିତି? ଆବେ କିଏ ତୁ, କଣ କାହିଁକି? ଭାଇ, ଭାଇ, ଏ ଝିଅ କିଏ?
ଶିବାନୀ, ଶିବାନୀ, ସେ ମୋ ସ୍ତ୍ରୀ ମାନେ ତ ଭାଉଜ।
ଭାଇ, ଇଏ ମୋ ଭାଉଜ ନୁହଁ।
କଣ ମୋ
ଏ ସେ ଯେ ଭୂମିକା ନେଉ ଦି ତୋ ପାଇଁ କନ୍ୟା ହେଇଥିଲା, ଆଉ ତୋ ସ୍ତ୍ରୀ ଯେ ଘରକୁ ଆସିଛି, ତୋ ପାଇଁ ସେ କନ୍ୟା ହେଇନଥିଲା। ମାମା, ମାମା, ଏମିତି କେମିତି ହେଲା?
ଶିବାନୀ, ମୋ କଥା ଟିକେ ଶୁଣ ଶିବାନୀ।
କେମିତି ହେଲା?
ଶିବାନୀ, ଶିବାନୀ, ଏଇ ଝିଅକୁ ମୁଁ ବେଦୀରେ ବସି ବାହା ହେଇଛି। ଏଇ ଝିଅ ସହିତ ମୋ ହାତ ଉପରେ ହାତ ରହି ହସ୍ତଗଣ୍ଠି ପଡ଼ିଛି, ଆଉ ଏଇ ଝିଅକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇଛି। ଯୋଉ ଝିଅକୁ ବାହା ହେଇଛି, ସେଇ ଝିଅକୁ ନେଇ ଆମ ଘରକୁ ଆସିଛି।
ଆରେ ଶୁଭ ବାବୁ, ମିଛ କିଆ କହୁଛ? ଆରେ ଏଇ ସେଇ ଷ୍ଟେସନ କୁଳିର ଝିଅ ଯିଏ ମାମାକୁ ଚ୍ୟାଲେଞ୍ଜ ଦେଇଥିଲା। ଆରେ ଖାଲି ସେତିକି ନୁହେଁ, ତ ମେଡିକାଲ କଲେଜକୁ ବନ୍ଦ କରି ଆରେ ମ୍ୟାଡାମକୁ ନିଦ ଦେଇଥିବା ଏଇ ସେଇ ଷ୍ଟେସନ କୁଳିର ଝିଅ ଶ୍ରାବଣୀ ଦାସ।
ହେ ଭଗବାନ, ଏତେ ଦିନ ପରେ ଯାହା ହଉ ଏ ଘରେ ଗୋଟେ ସିଂହ ଛୁଆର ଦର୍ଶନ ମିଳିଲା। ଏଣିକି ବାଘୁଣୀ ସହିତ ଟକ୍କର ଦେବାକୁ ଆସିଗଲା।
ତମେ ମତେ କମେଣ୍ଟ କରୁଛ?
ନାଇଁ, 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 ନାଇଁ।
କମେଣ୍ଟ କରୁଛ?
ଭଗବାନ, ତମକୁ ପୁଣି ମୁଁ କମେଣ୍ଟ କରିବି? ଇଏ ମ୍ୟାଡାମ ସଂଘମିତ୍ରା ସାରକୁ ମୁଁ କମେଣ୍ଟ କରିବି? ହଁ, ମୋ ଜିଭର ହାଡ଼ ହେଇଗଲାଣି ନା କଣ, ମୁଁ ତମକୁ କମେଣ୍ଟ କରିବି?
ତାହେଲେ ଯାଉନ, ଏଠି ଠିଆ କଣ କରୁଛ? ଭିତରକୁ ଯାଅ।
ଆରେ ମ୍ୟାଡାମ, ତାଙ୍କ ଉପରେ ରାଗିଲେ କିରା ହବ? ଆରେ ପ୍ରଥମେ ଛୋଟ ଲୋକର ଝିଅଟାକୁ ଘରୁ ବାହାର କରିବାର ବ୍ୟବସ୍ଥା କରନ୍ତୁ।
ଆଇ, ତୋ ଔକାତ କେତେ ବେ? ବେ, ତୋ ଔକାତ କେତେ? ମୁଁ ତୋ ମାଲିକର ସ୍ତ୍ରୀ, ତୁ ହଉଛୁ ଏ ଘରର ଅଇଁଠା ଖିଆ କୁକୁର। ବାବୁଆଣୀ ଡାକ ବେ, ବେ ବାବୁଆଣୀ ଡାକ।
କିରା ଡାକିବି? ବାବୁଆଣୀ? ଆରେ ଷ୍ଟେସନ କୁଳିର ଝିଅ ବାବୁଆଣୀ କି? ଆରେ ମ୍ୟାଡାମ, ଆରେ ସେ ନୀଳବର୍ଣ୍ଣ ଶୃଗାଳର ଗପ ଶୁଣିଛୁ କି ନାହିଁ? ଆରେ ସେଦିନ ସେ ନୀଳବର୍ଣ୍ଣ ଶୃଗାଳଟା ରଙ୍ଗ ହାଣ୍ଡିରେ ପଡି ରଙ୍ଗ ବଦଳେଇଲା ଭଳି ତୁ ଯୋଉ ଆମ ଶୁଭମ ବାବୁକୁ ବାହାଇ ରଙ୍ଗ ବଦଳେଇନୁ କି? ଆରେ ମୁଁ ବାଦଲ।
ଆରେ ତୋ ଉପରେ ଏମିତି ବରସି ଯିବି, ଆରେ ତୋ ରଙ୍ଗ ଛଡେଇ ତୁ ପୁଣି ସେଇ ଷ୍ଟେସନ କୁଳିର ଝିଅ ଶ୍ରାବଣୀ ଦାସ ହେଇଯିବୁ।
ବାହାର ଲୋକ ବାହାରେ ରହିବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ପୁରେଇବୁ ତ I କାଣ୍ଟ ଟଲରେଟ୍ ଇଟ୍। ମାମା, ଏ ଲୋକଟାକୁ ଜଲ୍ଦି ଘରୁ ବାହାର କର।
ନାଇଁ ନାଇଁ ନାଇଁ, ବାହାର କରିଦବ।
ମୋ ଦାନ୍ତ ଲଗେଇ କାଢି ନିଏ। ମୋ ମାମା ଆଖିରୁ ଲୁହ ବହିଲେ ଏ ଦୁନିଆଟାକୁ ମୁଁ ଜାଳି ଦିଏ। ଯୋଉ ମାମାକୁ ମୁଁ 33 କୋଟି ଦେବାଦେବୀଙ୍କ ଭିତରୁ ଜଣେ ଦେବୀ ଭାବି ପୂଜା କରେ, ସେଇ ମାମାକୁ ତୁ ଚ୍ୟାଲେଞ୍ଜ କରିବୁ? ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବୁ, ତୋ ମାମାଙ୍କ ଏଗେନଷ୍ଟରେ କେସ୍ କରିବୁ?
ମତେ ମାରନି।
ଆଜିଠାରୁ ତୁ ଏ ଘରେ ରହିବୁ, ଏଇଠି ରହି ତୋ ଭୁଲର ପ୍ରାୟଶ୍ଚିତ କରିବୁ।
ତାହେଲେ ସେ ବେଦୀ ବାହାଘର ଏଇ ଶଙ୍ଖା ସିନ୍ଦୁର।
ବେଦୀ ବାହାଘର ତୋ ପାଇଁ ନଈ ପଠାର କାଶତଣ୍ଡି ଫୁଲ ହେଲେ ମୋ ପାଇଁ ଶୁଖିଲା ମରୁଭୂମିର କାକ୍ଟସ୍। ଶଙ୍ଖା ସିନ୍ଦୁରଟା ତୋ ପାଇଁ ପାହାଡ଼ି ଝରଣା ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରୀଚିକା। ତୋ ପରିଚୟ ଜାଣି ସାରିବା ପରେ ମୁଁ ତୋତେ ବାହା ହେବାକୁ ଜିଦ୍ ଧରିଥିଲି। ଏ ଘରକୁ ବୋହୂ କରି ଆଣିବା ପାଇଁ ତୋତେ ମୁଁ ପସନ୍ଦ କରିଥିଲି।